ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ଘର ପାଇଁ ଲାଗିଲା ତାଲିକା। ଆଜିଠାରୁ ସବୁ ପଞ୍ଚାୟତ ଅଫିସରେ ଲାଗିଛି ହିତାଧିକାରୀଙ୍କ ତାଲିକା। ଏହି ତାଲିକାରେ ଯଦି କୌଣସି ଅଯୋଗ୍ୟ ବ୍ୟକ୍ତିଙ୍କ ନାଁ ଥାଏ, ତାହେଲେ ଆସନ୍ତା 2 ତାରିଖ ଭିତରେ ପଞ୍ଚାୟତ କିମ୍ବା ବ୍ଲକ କାର୍ଯ୍ୟାଳୟରେ ଆପତ୍ତି ବକ୍ସରେ ନିଜର ଅଭିଯୋଗ ଦାଖଲ କରିପାରିବେ। ଏଥିସହ ଆପତ୍ତି ଅଭିଯୋଗ ପାଇଁ ଟୋଲ୍ ଫ୍ରି ନମ୍ବର ଏବଂ ପୋର୍ଟାଲ ଖୋଲିଛନ୍ତି ସରକାର। ଟୋଲ୍ ଫ୍ରି ନମ୍ବର 0674155335 ଏବଂ 6817777ରେ କିମ୍ବା www.rhodisha.gov.in ପୋର୍ଟାଲରେ ଆପତ୍ତି ଦାଖଲ କରାଯାଇପାରିବ। ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟ ସରକାର 53,793 ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବାକୁ ଚିହ୍ନଟ କରିଛନ୍ତି। ଯୋଗ୍ୟ ଲୋକ କିଭଳି ଘର ପାଇବେ, ସେଥିପାଇଁ ସବୁବେଳେ ରାଜ୍ୟ ସରକାର ଚେଷ୍ଟିତ ବୋଲି କହିଛନ୍ତି ବିଜେଡି ନେତା।
ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ପାଆନ୍ତୁ, ୟାର ପ୍ରକ୍ରିୟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଯାଇଛି ସେହି ଅନୁସାରେ ସମସ୍ତେ ତାକୁ ଜାରି ରଖିଛନ୍ତି। ଆଜିର ଦିନରେ ଜଣେ ଅଯୋଗ୍ୟ ହିତାଧିକାରୀ କିଏ ପାଇଯିବେ ଏପରି ଭାବରେ ଭାବିବା ଉଚିତ ହେବ ନାହିଁ। ଯଦି ବି ସେପରି ଭାବରେ କିଛି କେଉଁଠି ବାଇ ମିଷ୍ଟେକ୍ରେ କେଉଁଠି ଯଦି ଆଡମିନିଷ୍ଟ୍ରେସନରେ ଯେଉଁମାନେ ସରକାରୀ ଅଧିକାରୀ ଅଛନ୍ତି, ଯେଉଁମାନେ ଇନକ୍ୱାରି ଅଫିସର ଅଛନ୍ତି, ସେମାନେ ଯଦି କେଉଁଠି ବାଇପାସ୍ କରିଥିବେ, ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ତାହା ନଜରକୁ ଆସିଲେ ତାକୁ କାଟି ଦିଆଯାଉଛି।
ଏପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଲିକା ଲାଗିଲା, ସେପଟେ ଏହାକୁ ନେଇ ଆରମ୍ଭ ହେଲା ରାଜନୀତି। ଯୋଗ୍ୟ ହିତାଧିକାରୀ ଚୟନକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଆଜି ବି ଗାଁରେ ଅନେକ ଯୋଗ୍ୟ ହିତାଧିକାରୀଙ୍କ ନାଁ ତାଲିକାରେ ନାହିଁ। ସେହିଭଳି ବର୍ଷା ଦିନେ କିଭଳି 4 ମାସ ଭିତରେ ଘର ତିଆରି ସାରିବେ ହିତାଧିକାରୀ? ତେଣୁ ପ୍ରୋତ୍ସାହନ ରାଶି ପାଇଁ ଏହି ଅବଧିକୁ 7 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ। ସେହିଭଳି ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦେବା ଉପରେ ଜୋର ଦେଇଛି କଂଗ୍ରେସ। ବିଜେପିର ଅଭିଯୋଗକୁ କାଉଣ୍ଟର କରିଛି ବିଜେଡି। ଦଳର ପାନେଲିଷ୍ଟ ଇସ୍ପିତା ସାହୁ ପ୍ରେସମିଟ୍ କରି ବିଜେପି ଉପରେ ବର୍ଷିଛନ୍ତି। କହିଛନ୍ତି, ଓଡ଼ିଶାରେ ଗରିବ ଲୋକଙ୍କ ପାଇଁ 15 ଲକ୍ଷ ଘର ଆବଶ୍ୟକ ଥିଲା, କିନ୍ତୁ ବିଜେପି ସାଂସଦମାନେ ଦିଲ୍ଲୀରେ ଷଡ଼ଯନ୍ତ୍ର କଲେ, ଯାହାଫଳରେ 3 ବର୍ଷ ପିଏମ୍ ଆବାସ ଘର ବନ୍ଦ ରହିଲା।
ଦ୍ୱିତୀୟ କିସ୍ତିରେ ଅନ୍ତତଃ ଯେଉଁମାନେ ଯୋଗ୍ୟ ଲୋକ ଅଛନ୍ତି ସେମାନଙ୍କ ନାଁକୁ କେମିତି ଅନ୍ତର୍ଭୁକ୍ତ କରାଯିବ, ସେଥିପାଇଁ ସିଧାସଳଖ ଭାବରେ ରାଜ୍ୟ ସରକାର ଯଦି ତାକୁ ଇଣ୍ଟରଭିନ୍ ନ କରିବେ, ତାହେଲେ ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଫଳାଫଳ ତ ଭୟଙ୍କର ହେବ, ରାଜନୈତିକ ଲଢ଼େଇ ତ ହେବ, କିନ୍ତୁ ଓଡ଼ିଶାର ଗରିବ ଲୋକ ବି ନିଶ୍ଚିତ ଭାବରେ ଏଭଳି ଏକ ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରିବେ ଏବଂ ସେଥିରୁ ବାଦ ପଡ଼ିଯିବେ।
ପ୍ରକୃତ ଗରିବ ଲିଷ୍ଟ ବାହାରୁ, ପ୍ରତ୍ୟେକ ଗାଁରେ ଡିଣ୍ଡିମି ପିଟନ୍ତୁ, ପ୍ରତ୍ୟେକ ଗାଁରେ ମାଇକ୍ ଦ୍ୱାରା ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ। ପ୍ରତ୍ୟେକ ଲିଷ୍ଟ ଯେଉଁଟା ଆସିଛି, ଦଳଗତ ନିର୍ବିଶେଷରେ ଗରିବ ଲୋକମାନଙ୍କୁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଯାକ ଡିଷ୍ଟ୍ରିବ୍ୟୁସନ୍ କରନ୍ତୁ। ଯଦି ନ କରିବେ, ସାରା ବ୍ଲକରେ, ସାରା ଓଡ଼ିଶାର ବ୍ଲକରେ ସବୁ ବ୍ଲକ ଘେରାଉ କରାଯିବ। ସବୁ ବ୍ଲକ ଅଫିସ ଆଗରେ ଆମେ ଧାରଣା ଦେବୁ, ବିକ୍ଷୋଭ କରିବୁ।
ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଯେତେବେଳେ ଘରର ଆବଶ୍ୟକତା ପଡ଼ିଥିଲା, ସେତେବେଳେ ଆମେ ଦେଖିଲେ ଓଡ଼ିଶାରୁ ଦିଲ୍ଲୀରେ ଯାଇକି ଭାରତୀୟ ଜନତା ପାର୍ଟିର ସାଂସଦମାନେ ଷଡ଼ଯନ୍ତ୍ର କଲେ। କୋଉଭଳି ଭାବରେ ଓଡ଼ିଶାର ଏଇ ଆଦିବାସୀ, ଅନୁସୂଚିତ ଜନଜାତି, ଗରିବ ଭାଇ ଭଉଣୀମାନଙ୍କୁ ଘର ମିଳିପାରିବନି, କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ଯାଇ ଭେଟିବା, ତାଙ୍କ ଉପରେ ଚାପ ପ୍ରୟୋଗ କରିବା ଏବଂ କୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବନ୍ଦ କରିଦିଆଯିବ, ସେଥିପାଇଁ ମଧ୍ୟ ସେମାନେ ଶତ ଚେଷ୍ଟା କଲେ।
ରାଜ୍ୟରେ ଅନେକ ଅସହାୟଙ୍କ ମୁଣ୍ଡ ଉପରେ ଛାତ ନାହିଁ। ଭଙ୍ଗା କୁଡ଼ିଆ, ଛଣ ଛପର ଘରେ ବର୍ଷା ଦିନେ ବହୁତ ହଇରାଣ ହେଉଛନ୍ତି ଲୋକେ। ସେଇମାନଙ୍କୁ ପକ୍କା ଘର ଯୋଗାଇ ଦେବାକୁ ସବୁ ରାଜନୈତିକ ଦଳ ଓ ନେତା ଗୁରୁତ୍ୱ ଦେବା ଆବଶ୍ୟକ। Bureau report, News 7।